ଭୁବନେଶ୍ୱର ବିମାନବନ୍ଦର ପରିସରରେ ନିଆଁ। ରନ୍ୱେ ନିକଟରେ ଲାଗିଲା ନିଆଁ। ବହୁ ଦୂର ପର୍ଯ୍ୟନ୍ତ ନଜର ଆସିଥିଲା ଧୂଆଁ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। କିଛି ସମୟ ଭିତରେ ନିଆଁକୁ ଆୟତ୍ତ କରିଛନ୍ତି। ଶୁଖିଲା ଘାସରେ ନିଆଁ ଲାଗିଥିବା ସୂଚନା ମିଳିଛି। କେମିତି ନିଆଁ ଲାଗିଲା ସ୍ପଷ୍ଟ ହୋଇନାହିଁ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ନେଇ ବଡ଼ update. Silicon Tech Lab Private ଲିମିଟେଡ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର କ୍ଲିନ୍ଚିଟ୍ ପରେ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍। କମ୍ପାନୀର ମୁଖ୍ୟ ସୁରେଶ ନାୟକ ଜଣେ ଭଦ୍ର ଏବଂ ଜ୍ଞାନୀ ଲୋକ ବୋଲି ସାର୍ଟିଫିକେଟ୍ ଦେଇଥିଲା crime branch. Silicon take lab ପୂର୍ବରୁ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା। ସିବିଆଇ ଚାର୍ଜସିଟ୍ କହୁଛି, 2025 ମାର୍ଚ୍ଚ ମାସରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସମସ୍ତ ପ୍ରସ୍ତୁତି ସହ ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ଆଦାୟ ହୋଇସାରିଥିଲା। ହେଲେ ଏତେ ପରେ ବି 2025 ଅଗଷ୍ଟ 4ରେ ହିଁ ସିଲିକନ୍ ଟେକ୍ ଲ୍ୟାବ୍କୁ କ୍ଲିନ୍ଚିଟ୍ ଦେଇଥିଲା ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ। ପିଲା ସ୍କୁଲ ନ ଆସିଲେ ଘରକୁ ଯିବେ ଶିକ୍ଷକ। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପିଲା ସ୍କୁଲରେ ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ସମସ୍ତ ଡିଇଓ ଏବଂ ବିଇଓଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। କାହିଁକି ପିଲା ଅନୁପସ୍ଥିତ ଅଛନ୍ତି ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। କଳିଙ୍ଗ ଷ୍ଟୁଡିଓ ଛକରୁ ଆମ ବସ୍ ଯାତ୍ରୀ ନେଇ ବାହାରୁଥିବା ବେଳେ ନିଆଁ ଲାଗି ଜଳିଗଲା ବସ୍। 23 ନମ୍ବର ରୁଟ୍ରୁ ଯାତ୍ରୀ ନେଇ ଯିବାବେଳେ ସକାଳ 6ଟା 30 ମିନିଟ୍ରେ ନିଆଁ ଲାଗି ଯାଇଥିଲା। 6ଟା 40ରେ ତମାଣ୍ଡୋ ଫାୟାର ଷ୍ଟେସନକୁ ଅଘଟଣ ନେଇ ଫୋନ୍ ଆସିଥିଲା। ଅଗ୍ନିଶମ ବାହିନୀ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଇଞ୍ଜିନ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପ୍ରଥମ ପର୍ଯ୍ୟାୟରେ ଜଣାପଡ଼ିଛି। କଳିଙ୍ଗ ଷ୍ଟୁଡିଓ ଛକ ବସ୍ ଷ୍ଟପ୍ରେ ଅପେକ୍ଷା କରି ରହିଥିବା ଲୋକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା କହିଛନ୍ତି। ପ୍ରଥମେ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପଡ଼ି ଯାତ୍ରୀମାନଙ୍କୁ ଓହ୍ଲାଇ ଯିବାକୁ କହିଥିଲେ। ଫଳରେ କୌଣସି ମୃତାହତ ହୋଇନାହାନ୍ତି। 5ରୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବାରମ୍ବାର ଦୁର୍ଘଟଣା ପରେ ଆମ ବସ୍ରେ ଚଢ଼ିବା ପାଇଁ ଲୋକେ ଭୟ କରୁଥିବା କହିଛନ୍ତି। ରାୟଗଡ଼ା ସହର ପ୍ରତିଷ୍ଠିତ ଅଶୋକ ଟକିଜ୍ ସିନେମା ହଲ୍ରେ ଅଗ୍ନିକାଣ୍ଡ ହୋଇଛି। ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦି ରାଜା ସାହେବର ରିଲିଜ୍ ସମୟରେ ଉତ୍ସାହିତ ପ୍ରଶଂସକ ଅତିରିକ୍ତ ଭକ୍ତି ପାଇଁ ସୃଷ୍ଟି ହୋଇଥିଲା ଏହି ବିପଜ୍ଜନକ ପରିସ୍ଥିତି। ସ୍କ୍ରିନ୍ ସାମ୍ନାରେ ଆଳତି କରିବା ବେଳେ ହଲ୍ ଭିତରେ ଲାଗିଯାଇଥିଲା ନିଆଁ। ଗତକାଲି ରାୟଗଡ଼ା ଅଶୋକ ଟକିଜ୍ରେ ରେବେଲ ଷ୍ଟାର ପ୍ରଭାସଙ୍କ ନୂଆ ଫିଲ୍ମ ଦି ରାଜା ସାହେବର ପ୍ରଦର୍ଶନ ଚାଲିଥିଲା। ପରଦା ଉପରେ ଯେତେବେଳେ ପ୍ରଭାସଙ୍କ ଏଣ୍ଟ୍ରି ହୋଇଥିଲା, ସେତେବେଳେ ଫ୍ୟାନ୍ମାନେ ଉତ୍ସାହିତ ହୋଇ ସ୍କ୍ରିନ୍ ସାମ୍ନାରେ ଆଳତି କରିବା ସହିତ ବାଣ ଫୁଟାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗିଯିବାରୁ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା ଏବଂ ଦର୍ଶକଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି ହୋଇଥିଲା। ତେବେ ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ଜନସାଧାରଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଲୋକମାନେ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି କିମ୍ବା କାହାର କିଛି କ୍ଷତି ହୋଇନାହିଁ। ଏହି ଘଟଣା ପରେ ସିନେମା ହଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ହଲ୍ ଭିତରକୁ ନିଆଁ ଏବଂ ଜଳନ୍ତା ଆଳତି ନେବା ପାଇଁ ଅନୁମତି କିପରି ମିଳିଲା? ପ୍ରଶଂସକଙ୍କ ଏଭଳି ପାଗଳାମି କାହାର ଜୀବନ ନେଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ବଢ଼ିଲା ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଅଡ଼ୁଆ। ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇଲେ ପୀୟୁଷ। କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ମଞ୍ଚ ଚଢ଼ିପାରିବେ ନାହିଁ ପୀୟୁଷ ତ୍ରିପାଠୀ। ପରବର୍ତ୍ତୀ ଅନୁମତି ମିଳିଲେ ପୀୟୁଷ ମଞ୍ଚ ଚଢ଼ିବେ। ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ବି ପକ୍ଷଭୁକ୍ତ ହୋଇଛନ୍ତି। ସଞ୍ଜୀବ ପାଢ଼ୀଙ୍କୁ ଭୁବନେଶ୍ୱର କୋର୍ଟ ନୋଟିସ୍ ହସ୍ତାନ୍ତର କରିଛି। ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବେ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ବେନିସାଗରରେ ଦନ୍ତା ଆତଙ୍କ। ସୀମାନ୍ତରେ ଥିବା ଓଡ଼ିଶା ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ହାତୀକୁ ନେଇ ସତର୍କ ରହିବାକୁ ବନ ବିଭାଗ ପରାମର୍ଶ ଦେଇଛି। ବେନିସାଗରରେ ଗତକାଲି 3 ଜଣଙ୍କୁ ଆକ୍ରମଣ କରିଥିଲା ଦନ୍ତା। ଗତକାଲି 2 ଜଣଙ୍କୁ ମୃତ୍ୟୁ ହୋଇଥିଲା। ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ଗୁଜୁରାଟ ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି। ଓଡ଼ିଶାରେ ବିଜେପିର ସୋମନାଥ ସ୍ୱାଭିମାନ ପର୍ବ ପାଳନ। ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ଏବଂ ଦୀପ ପ୍ରଜ୍ୱଳନ କରାଯାଇଛି। ଦେଶବ୍ୟାପୀ ଏହି ସ୍ୱାଭିମାନ ପର୍ବ ପାଳନ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଗୁଜୁରାଟ ଗସ୍ତ କରିଛନ୍ତି। ଭାରତୀୟ ଆତ୍ମାର ପ୍ରତୀକ ସୋମନାଥ ମନ୍ଦିର ଆକ୍ରମଣକୁ 1000 ବର୍ଷ ପୂରିଛି। ଏହି ଅବସରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ବିଜେପି ପକ୍ଷରୁ 1000 ଦୀପ ପ୍ରଜ୍ୱଳନ କରାଯିବ। ସ୍ୱାଭିମାନ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସାମିଲ। ମନମୋହନ ସାମଲଙ୍କ ସହିତ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ବାବୁ ସିଂ, ସମୀର ମହାନ୍ତି, ଦଳୀୟ କର୍ମୀମାନେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଛନ୍ତି। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଦିଲ୍ଲୀକୁ ଟପିଯିବା ବେଳେ ଭୁବନେଶ୍ୱରରେ ପ୍ରଦୂଷଣର ପ୍ରକୃତ କାରଣ ଜଣାପଡ଼ିଛି। ସହର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ଲଗାଇ ଦେଉଛି ନିଆଁ। ଅଳିଆ ଗଦା ଜଳୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆ ପାଖରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଜୁଆଲ।
ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଅଳିଆ ଗଦାରେ କେହି ନିଆଁ ଲଗାଇ ଦେବାରୁ ଏହି ଜଳୁଛି। ନିଆଁ ଧୂଆଁରେ ଆକ୍ତାମାକ୍ତା ହୋଇଯାଉଛି ପରିବେଶ। ଅଳିଆ ଗଦାରୁ ଧୂଆଁ ଉଠି ଚାରିଆଡ଼କୁ ବ୍ୟାପି ଚାଲିଛି। ଆଉ ଏହି ଧୂଆଁ ରାଜଧାନୀରେ ପ୍ରଦୂଷଣ ବୃଦ୍ଧିର ଏକ କାରଣ ବୋଲି କୁହାଯାଉଛି। ଗତ କିଛିଦିନ ହେବ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ସମୟରେ AQI ଅଧିକ ରହୁଛି। ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସହରରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇଦେବା ଘଟଣାକୁ ଅଧିକ ଜଟିଳ କରୁଛି। ଏହି ନିଆଁ ଲଗାଉଛି କିଏ, କାହିଁକି ଅଳିଆ ଗଦାରେ ନିଆଁ ଲଗାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଗଣମାଧ୍ୟମ ସାମ୍ନାକୁ ଆସିଲେ କମେଡିଆନ୍ ଗୁଲୁଆ। ତାଙ୍କ ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ଉପରେ ଗୁଲୁଆ କହିଛନ୍ତି, ଏହା ତାଙ୍କର ପାରିବାରିକ କଳି। ସେ ଦୁଇ ଜଣ ସୋସିଆଲ ମିଡିଆରେ ସକ୍ରିୟ ଥିବାରୁ ପରିବାର କଳି ସୋସିଆଲ ମିଡିଆକୁ ଆସିଗଲା। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ସେମାନେ ଆଉ ଏଭଳି କରନ୍ତୁ ନାହିଁ ବୋଲି କହିଛନ୍ତି ଗୁଲୁଆ। ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଦୁଃଖରେ ଅଛନ୍ତି, ସୋସିଆଲ ମିଡିଆ ଆହୁରି ଦୁଃଖ ଦେଉଛି। ସମସ୍ତେ ଚାହାନ୍ତି ନିଜ ପରିବାର ସବୁବେଳେ ଭଲରେ ରହୁ, ଏସବୁ ଏ ବର୍ଷାଙ୍କ ଉପରେ ନିର୍ଭର କରେ। ସେ ଯଦି ଚାହିଁବେ ରହିବା ପାଇଁ ତେବେ ଏଥିରେ କୌଣସି ସମସ୍ୟା ନାହିଁ ବୋଲି ଗୁଲୁଆ କହିଛନ୍ତି। ରାସନ କାର୍ଡ ପାଇଁ ଯୋଗ୍ୟତା ସୀମା ଆୟ ବଢ଼ାଇଲେ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାରର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ ପାଇପାରିବେ। ପୂର୍ବରୁ ଏହି ସୀମା ଥିଲା 10,000 ଟଙ୍କା। ସହରାଞ୍ଚଳରେ ଏହି ସୀମାକୁ 15,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାସନ କାର୍ଡ ପାଇବା ପାଇଁ ରୋଜଗାରର ସୀମାକୁ ବଢ଼ାଇବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆହୁରି ଅନେକ ପରିବାର ଏହି ସୁବିଧା ହାସଲ କରିପାରିବେ। ସାଧାରଣ ବଣ୍ଟନ ନିୟମାବଳୀରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି ବର୍ଷରେ ଦାଖଲ ହେବ eKYC। 6 ମାସ ଯାଏଁ ବ୍ୟବହାର ନ କଲେ ଅଚଳ ହୋଇଯିବ ରାସନ କାର୍ଡ। ଏହାକୁ ମିଶାଇ 11ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରରେ ନୂଆ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ 1140 କୋଟି ଟଙ୍କା ବିନିମୟରେ ଦକ୍ଷତା ବିକାଶ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା 60,000 ଯୁବକ ଉପକୃତ ହୋଇପାରିବେ। ନୟାଗଡ଼ ଫତେଗଡ଼ ଥାନା ଆଗରେ ଅଭାବନୀୟ ଘଟଣା। ପ୍ରେମିକ ବିବାହ କରିବା ପାଇଁ ରାଜି ନ ହେବାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରେମିକା। ଫତେଗଡ଼ ଥାନା ଆଗରେ ଯୁବତୀ ଜଣକ ପୋକମରା ବିଷ ପିଇବାକୁ ଉଦ୍ୟମ କରୁଥିବା ବେଳେ ପ୍ରେମିକଙ୍କ ବାପା ଏବଂ ଫତେଗଡ଼ ଥାନା ପୋଲିସ ଯୁବତୀଙ୍କୁ ଅଟକାଇଥିଲେ। ତାଙ୍କ ହାତରୁ ବିଷ ବୋତଲକୁ ଛଡ଼ାଇ ନେଇଥିଲେ। ଯୁବତୀ ଜଣକ ହେଲେ ପୁରୀ ଜିଲ୍ଲା କାକଟପୁର କେନ୍ଦ୍ରାପଟି ଅଞ୍ଚଳର। ସେ ନୟାଗଡ଼ ଫତେଗଡ଼ ଅଞ୍ଚଳର ବାରବାଟୀ ନୂଆଗାଁର ଶିବନାରାୟଣ ପଣ୍ଡାଙ୍କୁ ଦୀର୍ଘ 9 ବର୍ଷ ହେଲା ଭଲ ପାଉଥିଲେ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ବିଗତ କିଛି ମାସ ହେବ ଶିବ ତାଙ୍କୁ ବିବାହ ପାଇଁ କହି ଠକି ଆସୁଥିଲେ। ଶୁକ୍ରବାର ଦୁହେଁ କୋର୍ଟରେ ହାଜର ହେବା ପାଇଁ ଆବେଦନ କରିଥିଲେ। ଏହାଦ୍ୱାରା ଦୁହେଁ ମନ୍ଦିରକୁ ଯାଇ ବିବାହ କରିଥାନ୍ତେ। ଏଥିପାଇଁ ଯୁବତୀ ଜଣକ ଶଙ୍ଖା, ସିନ୍ଦୁର, ଫୁଲମାଳା, ଶାଢ଼ୀ ସବୁ କିଣି ଅପେକ୍ଷା କରିଥିଲେ। କିନ୍ତୁ ଶିବ ବିବାହ ପାଇଁ ରାଜି ନ ହେବାରୁ ଯୁବତୀ ଜଣକ ଫତେଗଡ଼ ଥାନା ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 2017 ମସିହାରେ ଯୁବତୀ ଜଣକ ଭୁବନେଶ୍ୱରରେ ପାଠ ପଢ଼ୁଥିବା ବେଳେ କ୍ୟାଟରିଂ କାମ କରୁଥିବା ଶିବଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟଙ୍କ ପରିବାର ବାହାଘର ପାଇଁ ରାଜି ହୋଇଥିବା ବେଳେ ଶିବ ରାଜି ହେଉନାହାନ୍ତି। ନ୍ୟାୟ ପାଇଁ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏହି ମାମଲା ଆସି ମଞ୍ଚେଶ୍ୱର ଥାନାରେ ପହଞ୍ଚିଛି। ଇରାନରେ ଖାମନେଇ ସରକାରଙ୍କ ବିରୋଧରେ ବିଦ୍ରୋହ, ଦେଶବ୍ୟାପୀ ଜନ ଆନ୍ଦୋଳନ ଆକ୍ରୋଶ ଦେଖିବାକୁ ମିଳିଛି। ଗତ ମାସରେ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ସ୍ୱର ଏବେ ରାଜଧାନୀ ତେହେରାନ ସମେତ ଦେଶର ବିଭିନ୍ନ ଅଞ୍ଚଳକୁ ବ୍ୟାପି ଯାଇଛି। ଲୋକେ, ବିଶେଷ କରି ଯୁବବର୍ଗ, ରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରା ଦେବା ସହିତ ଆନ୍ଦୋଳନ କରୁଛନ୍ତି। ଗାଡ଼ି ଜାଳିଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନକୁ ଦବାଇ ଦେବାକୁ ଇରାନ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁଣି ଚେତାବନୀ ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଗୁଳିମାଡ଼ରେ ଏପର୍ଯ୍ୟନ୍ତ 42 ଜଣଙ୍କ ଜୀବନ ଯାଇଥିବା ବେଳେ 2000ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ପ୍ରଦର୍ଶନକାରୀଙ୍କ ବିରୋଧରେ ଇରାନ କଡ଼ା ଆଭିମୁଖ୍ୟ ନେଲେ ଇରାନ ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଗତ 2 ସପ୍ତାହ ଧରି ଇରାନ ସରକାରଙ୍କ ବିରୋଧରେ ହଜାର ହଜାର ସଂଖ୍ୟାରେ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ଖାମନେଇଙ୍କ ଏକଛତ୍ରବାଦ ନୀତିକୁ ବିରୋଧ କରୁଛନ୍ତି। ଜନ ଆନ୍ଦୋଳନ ଯୋଗୁଁ ଇରାନରେ ରାଜନୈତିକ ଅସ୍ଥିରତା ଦେଖାଯିବା ସହିତ ଖାମନେଇ ସରକାର ପ୍ରତି ବିପଦ ଦେଖାଦେଇଛି। ଏହାରି ମଧ୍ୟରେ ଦେଶବ୍ୟାପୀ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବା ବେଳେ ଜନ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦୁବାଇରୁ ଇରାନକୁ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ତେବେ କାହିଁକି ଇରାନରେ ଜଳୁଛି ସରକାର ବିରୋଧୀ ନିଆଁ? କୁହାଯାଉଛି ଯେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି ଇରାନ। ଦେଶର ଏଭଳି ପରିସ୍ଥିତି ପାଇଁ ଲୋକେ ଖାମନେଇ ସରକାରଙ୍କୁ ଦାୟୀ କରିଛନ୍ତି। ବିଶେଷ କରି ଇରାନ କରେନ୍ସି ଦୁର୍ବଳ ହେବା, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି, ବେରୋଜଗାରୀ, ମହିଳାଙ୍କ ଉପରେ ଅତ୍ୟାଚାର ଆଦିକୁ ନେଇ ଦେଶରେ ନିଆଁ ଜଳୁଛି। ମୋଦି ଫୋନ୍ କଲେନି ବୋଲି ହେଲାନି ଟ୍ରେଡ୍ ଡିଲ୍। ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକଙ୍କ ବଡ଼ ଘୋଷଣା। ମୋଦି ବ୍ୟକ୍ତିଗତ ଭାବେ ଟ୍ରମ୍ପଙ୍କୁ ଫୋନ୍ କଲେନି ବୋଲି କହିଛନ୍ତି ଲୁଟନିକ୍। ଗଣମାଧ୍ୟମକୁ ପୋଡକାଷ୍ଟରେ ଲୁଟନିକ୍ ଏହି ମନ୍ତବ୍ୟ ଦେଇଛନ୍ତି।
ବର୍ତ୍ତମାନ ଟ୍ରେଡ୍ ଡିଲ୍କୁ ନେଇ ଚିନ୍ତା କରୁନୁ ବୋଲି ଆମେରିକା କହିଛି। ରୁଷିଆକୁ ନେଇ ଟ୍ରମ୍ପଙ୍କ କଟକଣା ପରେ ଆମେରିକାର ପ୍ରତିକ୍ରିୟା ଯେ ତେଲ କିଣୁଥିବା ଦେଶକୁ ନେଇ ବଡ଼ କଟକଣା ପାଇଁ ଯୋଜନା ହେଉଛି। ଭାରତ, ଚୀନ ଏବଂ ବ୍ରାଜିଲକୁ ନେଇ ଭୟଙ୍କର ଟାରିଫ ଯୋଜନା କରୁଛି ଆମେରିକା। ଟ୍ରମ୍ପଙ୍କ କଟକଣା ମନ୍ତବ୍ୟ ପରେ ବାଣିଜ୍ୟ ସଚିବଙ୍କ ପ୍ରତିକ୍ରିୟା। ଲୁଟନିକଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିନି ଭାରତ। ଦେଶ ହିତ ସହିତ ବୁଝାମଣା ହେବନି ବୋଲି ବାରମ୍ବାର ସ୍ପଷ୍ଟ କରିଛି ଭାରତ। ଗ୍ରୀନଲାଣ୍ଡକୁ କିଣିବାକୁ ଆମେରିକାର ବଡ଼ ଅଫର। ଦ୍ୱୀପ ଦେଶ ଗ୍ରୀନଲାଣ୍ଡକୁ ଅକ୍ତିଆର କରିବାକୁ ନେଇ ଆମେରିକାକୁ ଚାରିଆଡ଼ୁ ବିରୋଧ ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲାଣ୍ଡର ପ୍ରତି ବ୍ୟକ୍ତିଙ୍କୁ $10,000ରୁ $1 ଲକ୍ଷ ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଦଳରେ ଆମେରିକା ସହିତ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ପ୍ରଶାସନ ଗ୍ରୀନଲାଣ୍ଡବାସୀଙ୍କୁ ସିଧାସଳଖ ନଗଦ ଟଙ୍କା ଦେବାର ଯୋଜନା ବିଚାର କରୁଛନ୍ତି, ଯାହାଦ୍ୱାରା ସେମାନେ ଡେନମାର୍କରୁ ଅଲଗା ହୋଇ ଆମେରିକା ସହିତ ଅଧିକ ନିକଟତର ହେବାକୁ ରାଜି ହେବେ। କିନ୍ତୁ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି, ଯଦି ଗ୍ରୀନଲାଣ୍ଡ ଆମେରିକାର ପ୍ରସ୍ତାବରେ ରାଜି ହୁଏ, ଆମେରିକାକୁ ପ୍ରାୟ 5 ଟ୍ରିଲିୟନ ଟଙ୍କା ଦେବାକୁ ପଡ଼ିବ। ଏହି ଦ୍ୱୀପରାଷ୍ଟ୍ର ବର୍ତ୍ତମାନ ଡେନମାର୍କର ଅର୍ଦ୍ଧ ସ୍ୱାୟତ୍ତ ଶାସନ ଅଞ୍ଚଳ ଅଟେ। ଗ୍ରୀନଲାଣ୍ଡର ଜନସଂଖ୍ୟା ପ୍ରାୟ 57,000। ଏଠାରେ ପ୍ରଚୁର ଉପକାରୀ ପ୍ରାକୃତିକ ସମ୍ପଦ ରହିଛି। ଗ୍ରୀନଲାଣ୍ଡ କିଣିବାକୁ ମୋଟ $6 ବିଲିୟନ ଖର୍ଚ୍ଚ କରିବାକୁ ଆକଳନ କରିଛି ଆମେରିକା। ସେପଟେ ଗ୍ରୀନଲାଣ୍ଡକୁ ଆମେରିକାର ଧମକ ପରେ ଡେନମାର୍କ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଆମେରିକା ଆକ୍ରମଣ କଲେ ପ୍ରଥମେ ଗୁଳି ଚଳାଇବେ, ପରେ ପ୍ରଶ୍ନ ପଚାରିବେ ବୋଲି କହିଛି ଡେନମାର୍କ ପ୍ରତିରକ୍ଷା ମନ୍ତ୍ରଣାଳୟ। ଗ୍ରୀନଲାଣ୍ଡକୁ ଆମେରିକାର ଧମକକୁ ନେଇ ୟୁରୋପୀୟ ସଂଘ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଯଦି ଗ୍ରୀନଲାଣ୍ଡ ଏଥିରେ ରାଜି ନ ହୁଏ, କୂଟନୈତିକ ଚୁକ୍ତି ଏବଂ ସୈନ୍ୟବଳ ପ୍ରୟୋଗ କରିପାରେ ଆମେରିକା। ଆମେରିକାର ଏହି ଅଭିଳାଷାକୁ ନେଇ ୟୁରୋପୀୟ ନେତାମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। France, Germany, Italy, Poland, Spain, Britain ଏବଂ ଡେନମାର୍କ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ୟୁରୋପୀୟ ସଂଘ କହିଛି, ଗ୍ରୀନଲାଣ୍ଡର ଭବିଷ୍ୟତ କେବଳ ଗ୍ରୀନଲାଣ୍ଡ ଏବଂ ଡେନମାର୍କର ଅଧିକାରରେ ରହିଛି। ଆସନ୍ତା ସପ୍ତାହରେ ୱାଶିଂଟନରେ ଗ୍ରୀନଲାଣ୍ଡକୁ ନେଇ ଆଲୋଚନା ହେବାର ରହିଛି। କ୍ରିକେଟର ମହମ୍ମଦ ସାମି, ନୋବେଲ ବିଜେତା ଅମର୍ତ୍ୟ ସେନ ଏବଂ ଅଭିନେତା ଦୀପକ ଅଧିକାରୀଙ୍କୁ ଜାରି ଏସ୍ଆଇଆର୍ ନୋଟିସ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ତିନି ଜଣଙ୍କୁ ନୋଟିସ୍ କେବଳ ଏକ ରୁଟିନ୍ ନିର୍ବାଚନ ଯାଞ୍ଚ ପ୍ରକ୍ରିୟା ଥିଲା, ଯାହା ଏସ୍ଆଇଆର୍ ଏକ ଅଂଶ ଅଟେ। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇ ନାହିଁ ବୋଲି କହିଛନ୍ତି ସିଇଓ। ଗତକାଲି କୋଲକାତାରେ ଟିଏମ୍ସିର ପ୍ରତିବାଦ ଶୋଭାଯାତ୍ରା। ଇଡି ରେଡ୍ ପ୍ରତିବାଦରେ ଟିଏମ୍ସିର ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୋଭାଯାତ୍ରାରେ ଜୟ ବାଂଲା ନାରାର ସ୍ଲୋଗାନ ଦିଆଯାଇଥିଲା। ଇଡି କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗ କରାଯାଇଛି। କୋଲକାତା ଇଡି ରେଡ୍ ଘଟଣାକୁ ନେଇ ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ଗତକାଲି ବିକ୍ଷୋଭ କରିଥିଲା ଟିଏମ୍ସି ସାଂସଦମାନେ ବିକ୍ଷୋଭ କରିଥିଲେ। ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଟିଏମ୍ସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ଉଠାଇ ନେଇଥିଲା ପୋଲିସ। ଆଇପିଏସ୍ ଉପରେ ରେଡ୍ କରିଥିଲେ ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ନେଇ ଇଡିର ଅଭିଯୋଗ ରହିଛି। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭକ୍ତ ନିବାସରେ ରୁମ୍ ଭଡ଼ା ବୃଦ୍ଧି କରାଯିବ ନାହିଁ। ଯେଉଁମାନେ ଭକ୍ତ ନିବାସରେ ରହିବା ପାଇଁ ଚାରିଚକିଆ ଆଣି ଆସୁଛନ୍ତି, ସେମାନେ ଏହି ପାର୍କିଂ ଫି ଦିନକୁ 500 ଟଙ୍କା ଦେବେ। ଅନ୍ୟ ବାହାର ଲୋକ କେହି ଭକ୍ତ ନିବାସରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଅନ୍ୟ ପାର୍କିଂ ସ୍ଥଳରେ 240 ଟଙ୍କା ଦେଇ ପାର୍କିଂ କରୁଛନ୍ତି ଯାତ୍ରୀ। ଯେଉଁମାନେ ଚାହୁଁଛନ୍ତି, ସେମାନେ ଅନ୍ୟ ପାର୍କିଂ ସ୍ଥଳରେ ଗାଡ଼ି ରଖି ଭକ୍ତ ନିବାସ ମଧ୍ୟ ରହିପାରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି।